ମାଛ ପ୍ରିୟଙ୍କୁ ଘାରିଛି ଫର୍ମାଲିନ୍ ଚିନ୍ତା। ମାଛକୁ ତାଜା ରଖିବା ପାଇଁ ଘାତକ ରାସାୟନିକ ଫର୍ମାଲିନ୍ ଦିଆଯାଉଥିବା ଜଣାପଡ଼ିବା ପରେ ଆତଙ୍କ ଖେଳିଯାଇଛି। ଭୁବନେଶ୍ୱର ମାଛରୁ ଫର୍ମାଲିନ୍ ମିଳିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କଟକରେ ପୁଣି ଥରେ ମାଛ ମାର୍କେଟରେ ଚଢ଼ାଉ ହୋଇଛି। ପ୍ରେସ୍ ଛକ ମାର୍କେଟରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ବିଭିନ୍ନ ସ୍ଥାନରୁ ମାଛ ନମୁନା ସଂଗ୍ରହ ହେଉଛି। ଏସବୁ ନମୁନାକୁ ପରୀକ୍ଷା କରାଯିବ। ପୂର୍ବରୁ 8ଟି ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି ପୁଣି ଥରେ ଚଢ଼ାଉ କରାଯାଉଛି। ସେପଟେ ବ୍ରହ୍ମପୁରର ବିଭିନ୍ନ ମାଛ ମାର୍କେଟ ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଗତକାଲି ବିଭିନ୍ନ ଗୋଦାମରୁ 6ଟି ଭେରାଇଟିର ମାଛର ନମୁନା ସଂଗ୍ରହ କରାଯାଇଥିବା ବେଳେ ଏହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ସେପଟେ ରିପୋର୍ଟ ଆସିବା ପରେ ମାଛରେ ଫର୍ମାଲିନ୍ ଅଛି ନା ନାହିଁ ସେ ନେଇ ସ୍ପଷ୍ଟ ହୋଇଯିବ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଟାସ୍କଫୋର୍ସ ଗଠନ କରି ମାଛର ଟେଷ୍ଟିଂ କରିବା ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ମାଛରେ ଫର୍ମାଲିନ୍ ମାତ୍ରା ଅଛି କି ନାହିଁ ତାହା ଜାଣିବେ କେମିତି, ସେଥିପାଇଁ ଏକ ସ୍ୱତନ୍ତ୍ର କିଟ୍ ପ୍ରସ୍ତୁତ ହୋଇଛି। ଏହି କିଟ୍ ଖୁବ୍ ଶୀଘ୍ର ବଜାରକୁ ଆସିବ। ଏହାକୁ ମାଛ ଦେହରେ ଲଗାଇବା କ୍ଷଣି କେଉଁ ମାଛରେ ଫର୍ମାଲିନ୍ ମିଶିଛି ତାହା ଆପଣ ଜାଣିପାରିବେ।
ପ୍ରିଭେଣ୍ଟିଭ ମେଜର୍ସ ନେବା ପାଇଁ ଆମେ ମଧ୍ୟ ସାମ୍ପୁଲ କଲେକ୍ସନ୍ ଆଜି କରିଛୁ। ଆମେ 6ଟା ସାମ୍ପୁଲ ଏଇଠୁ ନେଇଛୁ ଏ ଭେଣ୍ଡିଂ ଜୋନ୍ରୁ। ସାମ୍ପୁଲକୁ ଏଇଟା ଭୁବନେଶ୍ୱର ଆମର ଇଏ କରାହେବ, କେମିକାଲ ଆନାଲିସିସ୍ ଏକ୍ଜାମିନେସନ୍ ହେବ, ତାହିଁରେ ଫର୍ମାଲିନ୍ ଅଛି ନା ନାହିଁ, ମିଶା ଦିଆହେଇଛି ନା ନାହିଁ ଜଣାପଡ଼ିବ। ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ବିଥ ରୁଲ୍ ରେଗୁଲେସନ୍ ଅନୁଯାୟୀ ନେବୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ସୂଚନା ଦେବାକୁ ମାନସ ବିଷୋଇ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଜାଣିବୁ ବ୍ରହ୍ମପୁରର କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ସବୁଠୁ ବଡ଼ କଥା ଯେଉଁମାନେ ମାଛ ବେପାରୀ ଅଛନ୍ତି ସେମାନେ ଏହି ଚଢ଼ାଉକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଆନ୍ଧ୍ର ମାଛରେ କ୍ଷତିକାରକ ଫର୍ମାଲିନ୍ ଥିବା ନେଇ ଆସାମ ସରକାର ଏହାକୁ ନିଷେଧ କଲା ପରେ ଆମର ଓଡ଼ିଶା କୃଷି ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମାଛର ନମୁନା ସଂଗ୍ରହ କରି ଏଗୁଡ଼ିକୁ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ କାଲି ନିର୍ଦ୍ଦେଶ ପାଇବା ପରେ ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗତକାଲି ମର୍ଦରାଜ ଭେଣ୍ଡିଂ ଜୋନରେ ଥିବା ମାଛ ମାର୍କେଟରେ ବିଭିନ୍ନ ସ୍ଥାନର ଗୋଦାମ ଏବଂ ଦୋକାନ ଗୁଡ଼ିକରୁ ମାଛ ସାମ୍ପୁଲ କଲେକ୍ସନ ହେଇଥିଲା। ପ୍ରାୟ 100ଟି ସାମ୍ପୁଲ ଗତକାଲି କଲେକ୍ସନ ହେଇଥିଲା। ଆଜି ସକାଳୁ ସକାଳୁ ସହର ଥିବା ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ମାଛ ମାର୍କେଟ, ଗିରି ମାର୍କେଟ କୁହନ୍ତୁ କି ଗେଟ୍ ବଜାର କୁହନ୍ତୁ, ଭେଣ୍ଡିଂ ଜୋନରେ ପ୍ରତ୍ୟେକ ସ୍ଥାନରେ ଆଜି ଖାଦ୍ୟ ନିରୀକ୍ଷକ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ମତ୍ସ୍ୟ ବିଭାଗ ପାଖରୁ ଏକାକଳନ ଭାବେ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରୁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସେ ନମୁନା ସବୁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାହବ। ଏଥିରେ ଯୋଉ କ୍ଷତିକାରକ ଫର୍ମାଲିନ୍ ଥିବା ନେଇ ମିଶିଥିବା ନେଇ ଆଶଙ୍କା କରାଯାଉଛି ଯେ ପରୀକ୍ଷା ପରେ ସ୍ପଷ୍ଟ ହେବ।
ମାନସ, ଏହି ଚଢ଼ାଉ ପରେ ଅନ୍ତତଃ କୁହାଯାଇପାରିବ ଯେ ମାଛ ମାର୍କେଟ ଉପରେ ଏକ ବଡ଼ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବେ ଆମେ ମାଛ ମାର୍କେଟ ହଉ କିମ୍ବା ଗ୍ରାହକମାନଙ୍କ ସହ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ବର୍ତ୍ତମାନ ଯେଉଁ ତୁଳନାରେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଆନ୍ଧ୍ରା ଉପରେ ହିଁ ମାଛ ଭରସା ଏବଂ ପ୍ରଚୁର ପରିମାଣରେ ବ୍ରହ୍ମପୁରକୁ ଆନ୍ଧ୍ରରୁ ମାଛ ଆସିଥାଏ। ତେବେ ଏ ଯୋଉ ମାଛ ମାର୍କେଟରେ ଫର୍ମାଲିନ୍ ନେଇ ଆଶଙ୍କା ଦେଖାଦେବା ପରେ ବ୍ରହ୍ମପୁର ମାଛ ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡିଛି, ଯାହା ମାଛ ଗୋଦାମ ମାଲିକମାନେ ବି କହୁଥିଲେ 30ରୁ 40% ବର୍ତ୍ତମାନ କମ ରହିଛି ବ୍ୟବସାୟ ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ଫର୍ମାଲିନ୍ ଥିବା ଯେତେବେଳେ ଗୁଜବ ସୃଷ୍ଟି ହେଇଛି ସେ ତାହାକୁ ନେଇ ମଧ୍ୟ ଆଶଙ୍କା ରହିଛନ୍ତି ଏବଂ ଭୟଭୀତ ହଉଛନ୍ତି ମାଛ ଖାଇବା ପାଇଁ।
ମାନସ, ଯେଉଁମାନେ ମାଛ କିଣିବାକୁ ଯାଉଛନ୍ତି, ଯେଉଁମାନେ ମାଛ ପ୍ରିୟ, ଯେଉଁମାନେ ମାଛ ଖାଇବାକୁ ପସନ୍ଦ କରନ୍ତି, ଆପଣ ସେମାନଙ୍କ ପ୍ରତିକ୍ରିୟା ନେଇଛନ୍ତି କି? ଯେଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ମାଛ ମାର୍କେଟରେ ବାରମ୍ବାର ଚଢ଼ାଉ ଯୋଗୁଁ ବର୍ତ୍ତମାନ ଫର୍ମାଲିନ୍ ମିଶିଛି ନା ନାହିଁ ମାଛ ଭିତରେ, ତାକୁ ନେଇ ଏକ ପ୍ରକାର ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି। ଯେଉଁମାନେ ମାଛ କିଣୁଛନ୍ତି, ଯେଉଁମାନେ ମାଛ ପସନ୍ଦ କରନ୍ତି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁମାନେ ମାଛ ପ୍ରିୟ ରହିଛନ୍ତି ସେମାନେ ତ କହୁଛନ୍ତି ଯେ ଯେହେତୁ ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ନମୁନା ନିଆହେଇଛି ଏବଂ ପରୀକ୍ଷାଗାରକୁ ପଠାହେଇଛି, ପରୀକ୍ଷାଗାର ପରେ ସ୍ପଷ୍ଟ ହବ। କିନ୍ତୁ ଆମେ ଯାହା ଦେଖୁଥିଲୁ ଆଜି ବ୍ରହ୍ମପୁର ବିଭିନ୍ନ ମାଛ ବଜାରରେ ଗ୍ରାହକ ମାନଙ୍କର ଭିଡ଼ ବି ଲାଗି ରହିଥିଲା। କେତେକ ଗ୍ରାହକ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି ମାଛ ନେବା ପାଇଁ। ପ୍ରବୀଣ।
ମାନସ, ଭୁବନେଶ୍ୱରରେ ଯେତେବେଳେ ଚଢ଼ାଉ ହୋଇଥିଲା ସେ ସମୟରେ ଅନେକ ବେପାରୀ କହିଥିଲେ, ଫୁଲ୍ କନଫିଡେଣ୍ଟ ବି ଥିଲେ ସେମାନେ, ଆମ ମାଛରେ ଫର୍ମାଲିନ୍ ମିଶି ନାହିଁ ବୋଲି। କିନ୍ତୁ 4 ନମ୍ବର ମାର୍କେଟରୁ ସ୍ପଷ୍ଟ ହୋଇଗଲା ଫର୍ମାଲିନ୍ ମିଶିଥିବା ନେଇ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରର ଯେଉଁ ବେପାରୀମାନେ ଅଛନ୍ତି ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଆମେ ଯେଉଁ ମାଛ ଆଣୁଛୁ ସେଠି ଫର୍ମାଲିନ୍ର କୌଣସି ବି କିଛି ନାହିଁ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଭୁବନେଶ୍ୱରରେ ଫର୍ମାଲିନର ବାହାରିବା ପରେ ବ୍ରହ୍ମପୁର ବ୍ୟବସାୟୀ ମାନେ ମଧ୍ୟ ସେମାନେ ସ୍ପଷ୍ଟ କହୁଛନ୍ତି ଯେ ସେମାନଙ୍କର ମାଛ ଯୋଉମାନେ ଆନ୍ଧ୍ରରୁ ଆଣୁଛନ୍ତି କିମ୍ବା ଜିଲ୍ଲାରୁ କିମ୍ବା ଜିଲ୍ଲା ବାହାରୁ ଯୋଉ ମାଛ ଆସୁଛି ସେଥିରେ ଫର୍ମାଲିନ ନଥିବା ସେମାନେ ଦାବି କରୁଛନ୍ତି। କିନ୍ତୁ ପରୀକ୍ଷା ପରେ ଏଭଳି ସବୁ ସ୍ପଷ୍ଟ ହବ ଯେ ସେଥିରେ।
ନିହାତି ମାନସ, ପରୀକ୍ଷା ନିରୀକ୍ଷା ପରେ ହିଁ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏହି ମାଛମାନଙ୍କରେ ବ୍ରହ୍ମପୁରରେ ଯେଉଁ ମାଛ ବର୍ତ୍ତମାନ ବିକ୍ରି ହେଉଛି ସେଠି ଫର୍ମାଲିନ୍ ମିଶିଛି ନା ନାହିଁ। ଧନ୍ୟବାଦ ଆପଣଙ୍କୁ ମାନସ ଅଧିକ ସୂଚନା ପାଇଁ।